ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ପଙ୍କଳବାଡ଼ି ଗାଁରେ ଦୁଇ ପରିବାର ମଧ୍ୟରେ ଲାଗି ରହିଥିବା ବିବାଦ ଶେଷରେ ଗୋଷ୍ଠୀ ସଂଘର୍ଷର ରୂପ ନେଇଛି। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକ ଦୁଇ ଜଣ ହେଲେ ମିଥୁନ ଭୂୟାଁ ଏବଂ ଲିପୁ ସ୍ୱାଇଁ। ପୂର୍ବ ଶତ୍ରୁତା ଏବଂ ରାଜନୈତିକ କଳହ ଏହି ଗୋଷ୍ଠୀ ସଂଘର୍ଷର ମୁଖ୍ୟ କାରଣ ବୋଲି କୁହାଯାଉଛି। ମୃତକ ଦୁଇ ଜଣ ସମ୍ପର୍କରେ ଜ୍ୱାଇଁ ଓ ଶଳା। ଆଜି ସନ୍ଧ୍ୟାରେ ଏହି ଦୁଇ ଜଣ ଚାଲି ଚାଲି ସେହି ଗାଁ ଦେଇ ଯାଉଥିବା ବେଳେ ଅତର୍କିତ ଭାବରେ ଆକ୍ରମଣ ହୋଇଥିଲା। ଉଭୟଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କବିସୂର୍ଯ୍ୟନଗର ଏବଂ ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଆକ୍ରମଣରେ ଅପରପକ୍ଷର ମଧ୍ୟ ଦୁଇ ଜଣ ଆହତ ହୋଇଥିବା ଜଣାପଡ଼ିଛି। ଉଭୟଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ମତେ ଯାଉଥିଲା ଏବେ ବିଲକୁ ଆଣିବା 15 ଦିନ ପରେ ମୋ ପିଲାକୁ ଜଗିକିରି ହାଣି ଦେଇକିରି ତାଙ୍କେ ନୁକିଥିଲେ। ଏବେ
କୋଉଠି?
ପଙ୍କଳ ସୁନା ଝୋଳା ରାଗା ତାଙ୍କେ କୁଆଡେ ନୁକିଛନ୍ତି, ପୋଲିସ ଖୋଜିଲେ ବୋଲି। ଆଜି ବି ସବୁ ବାହାରି ଆଡୁ ଗୁଣ୍ଡା ଆଣିକି ମୋ ପିଲାକୁ ହାଣି ଦେଇଛନ୍ତି।
ଏ ବାବଦରେ ଅଧିକ ସୂଚନା ପାଇଁ ଜଗନ୍ନାଥ ସାହୁ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡୁଛନ୍ତି। ଜଗନ୍ନାଥ, ଏ ପୁରା ଘଟଣା ବାବଦରେ ସୂଚନା କଣ ଏବଂ ପାରିବାରିକ ବିବାଦ କାହିଁକି ଗୋଷ୍ଠୀ ସଂଘର୍ଷର ରୂପ ନେଲା, ପୁରା ସୂଚନା କଣ?
ଦେଖନ୍ତୁ, ଯାହା ତାଙ୍କ ପରିବାର ପକ୍ଷରୁ ସୂଚନା ଦିଆଯାଇଛି, ଏକ ପୂର୍ବ ଶତ୍ରୁତା ଏବଂ ଗତ ନିର୍ବାଚନ ସମୟରେ ଦୁଇଟି ଭିନ୍ନ ଭିନ୍ନ ଦଳର ଏ ଦୁଇ ଜଣ ସମର୍ଥକ, ଯଦ୍ୱାରା କି ତ ଦଳୀୟ ଶତ୍ରୁତା ବି ରହିଥିଲା, ତାହାକୁ ନେଇ ହତ୍ୟାକାଣ୍ଡ ଘଟିଥିବା ଯାହା ତାଙ୍କର ଭାଇ ସୂଚନା ଦେଇଛନ୍ତି। ମାନେ ଆଜି ମିଥୁନ ଭୂୟାଁ ଏବଂ ଲିପୁ ସ୍ୱାଇଁ ତାଙ୍କର ନୂଆସାହି ସ୍ଥିତ ଏକ ନୂଆ ଘରକୁ ଯାଇଥିଲେ। ସେଠାରୁ ଫେରିବା ସମୟରେ ନୂଆସାହି ଛକରେ ହିଁ ତାଙ୍କ ଉପରୁ ଆକ୍ରମଣ ହେଇଥିଲା ଏବଂ ଆକ୍ରମଣରେ ପ୍ରାୟ 7ରୁ 8 ଜଣ ଖଣ୍ଡା ଏବଂ ପଥର ଦ୍ୱାରା ଆକ୍ରମଣ କରିଥିଲେ, ଯଦ୍ୱାରା କି ମିଥୁନ ଭୂୟାଁ ଓ ଲିପୁ ସ୍ୱାଇଁ ଗୁରୁତର ଆହତ ହୋଇଥିଲେ। ସେମାନଙ୍କୁ ପ୍ରଥମେ କବିସୂର୍ଯ୍ୟନଗର ଏବଂ ପରେ ବ୍ରହ୍ମପୁର ଏମକେସିଜି ଅଣାଯାଇଥିଲା। ଉଭୟଙ୍କର ଶରୀରର ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଲାଗିଥିଲା, ଯଦ୍ୱାରା କି ଘଟଣା ଏଠି ଡାକ୍ତର ଏଠାରେ ଭର୍ତ୍ତି କରିବା ପରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଛନ୍ତି। ଉଭୟଙ୍କର ଯାହା କହିବା ହେଲା, ମିଥୁନ ଭୂୟାଁ ସେ ବିବାହିତ, ତାଙ୍କର 10 ମାସର ଏକ କନ୍ୟା ସନ୍ତାନ ରହିଛି ଏବଂ ସେ ଗାଁରେ ଗାଡ଼ି ଚଲେଇକି ନିଜ ଗୁଜୁରାଣ ମେଣ୍ଟାଣ କରନ୍ତି। କିନ୍ତୁ ଅପରପକ୍ଷ ଯେ ଏମାନଙ୍କ ସହିତ ବହୁତ ଦୀର୍ଘ 2ରୁ 3 ବର୍ଷ ହେଲା ଏମାନଙ୍କ ସହିତ ଶତ୍ରୁତା ରହିଥିଲା। ଗତ 2 ମାସ ତଳେ ସେମାନେ ମିଥୁନ ଭୂୟାଁକୁ ଆକ୍ରମଣ କରିଥିଲେ ଏବଂ ଆଜି ପୁଣି ଥରେ ତାଙ୍କୁ ମଧ୍ୟ ବାର ବାର ଦିଆଯାଉଥିଲା, ଧମକ ଦିଆଯାଉଥିଲା। ଆଜି ପୁଣି ଥରେ ସେମାନେ ସନ୍ଧ୍ୟା ସମୟରେ ଆକ୍ରମଣ ହେଇଛି। ଆକ୍ରମଣ ହେବା ଫଳରେ ସେମାନେ ଗୁରୁତର ଆହତ ହୋଇଥିଲେ ପ୍ରଥମେ ଏବଂ ତାଙ୍କୁ ଏମକେସିଜିକୁ ଯେତେବେଳେ ଅଣାଯାଇଥିଲା, ଏମକେସିଜିରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି। ଉଭୟଙ୍କର ବର୍ତ୍ତମାନ ଶବକୁ ରଖିଦିଆଯାଇଛି। ତାଙ୍କର ପରିବାର ବର୍ଗ ଅଛନ୍ତି ଆମ ସହିତ, ତାଙ୍କ ଭାଇ ଅଛନ୍ତି, ପଚାରିବୁ ଯିବା। କଣ କହିବେ, କେମିତି କଣ ଘଟଣା ଘଟିଲା, କେତେବେଳେ ବାହାରିଲ ଆପଣ ଘରୁ ସେମାନେ?
ଘରୁ 6ଟାରେ ବାହାରିଥିଲେ। ଆମ ସାହି ନୂଆ ସାହି ଦେଇକି ଯାଉଥିଲା ବେଳେ ତାଙ୍କ ଘର ସାମ୍ନାରେ ଅଟକାଇ ଆକ୍ରମଣ କରିଥିଲେ।
କେମିତି ଯାଉଥିଲେ ଏମାନେ, କାହିଁରେ?
ବାଇକରେ ଯାଉଥିଲେ। ବାଇକରେ ଯାଉଥିଲା ବେଳେ ତାଙ୍କେ 10-15 ହେଇକି ଅଟକାଇକି ଆକ୍ରମଣ କରିଛନ୍ତି।
କୋଉଥିରେ ଆକ୍ରମଣ କରିଛନ୍ତି?
ଖଣ୍ଡା, କାତି, ପଥର ଆଉ ଗନ୍।
ହେଲେ ଧରିଥିଲେ, ମୋ ପିଲାକୁ ମାରିଦେଲେ।
ଏମାନଙ୍କର କଣ ଶତ୍ରୁତା ରହିଥିଲା?
ଶତ୍ରୁତା ହଉଛି ଆମର ପୂର୍ବ ଶତ୍ରୁତାକୁ ନେଇ, ଘରୋଇ ଶତ୍ରୁତା, ରାଜନୀତି।
କାରଣକୁ ନେଇ। କୋଉଥିର ସପୋର୍ଟର, ଆପଣ କୋଉଥିର ସପୋର୍ଟର?
ସେମାନେ ବିଜେପିରେ ଥିଲେ, ଆମେ ବିଜେଡିରେ ଥିଲୁ।
ପୋଲିସ ସେ ଭୋଟ ଫୋଟ କିଛି ନାହିଁ।
ଦେଖିପାରିବେ ଯେ ଉଭୟ ଦୁଇଟି ଦଳର ସପୋର୍ଟର ଥିଲେ ଏବଂ ପରସ୍ପର ଭିତରେ ଯୋଉ ପ୍ରକାର ଗଣ୍ଡଗୋଳ ହେଲା, ତାପରେ ଶତ୍ରୁତା ରୂପ ନେଇଛି ହତ୍ୟାକାଣ୍ଡରେ ଏବଂ ଦୁଇ ଦୁଇଟି ଜୀବନ ପଳେଇଯାଇଛି।
ପାରିବାରିକ ବିବାଦ ଶେଷରେ ଏତେ ଉଗ୍ର ରୂପ ନେଇଛି ଯେ ବର୍ତ୍ତମାନ ଦୁଇ ଜଣଙ୍କର ଜୀବନ ମଧ୍ୟ ଯାଇଛି।
ଦେଖିପାରିବେ ଉଭୟ
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜଗନ୍ନାଥ।